ଆଜିର ଅନୁଚିନ୍ତା: ଯେତେବେଳେ ତୁମେ ପ୍ରତିଜ୍ଞା କର, ତୁମେ ଆଶା ବଢ଼ାଇବ। ଯେତେବେଳେ ଆମେ ଏହାକୁ ସମ୍ପୂର୍ଣ୍ଣ କରିବା, ଆମେ ବିଶ୍ୱାସ ଗଢ଼ିପାରିବା। ଯେଉଁମାନେ ଅପେକ୍ଷା କରନ୍ତି, ସେମାନେ କେବଳ ସେତିକି ପାଆନ୍ତି ଯେତିକି ଚେଷ୍ଟାକାରୀ ଛାଡ଼ି ଦେଇଥାନ୍ତି। ପଡ଼ିଆରେ ହାରିଥିବା ବ୍ୟକ୍ତି ପୁଣି ଜିତିପାରିବେ, କିନ୍ତୁ ଜଣେ ମାନବ ହାରିଥିବା ବ୍ୟକ୍ତି କଦାପି ଜିତିପାରିବ ନାହିଁ। ଲୋକମାନେ ପ୍ରଶଂସା କରନ୍ତୁ କି ନାହିଁ, ଭଲ କାମ ଜାରି ରଖନ୍ତୁ। ଦୁନିଆରେ ଅଧାରୁ ଅଧିକ ଲୋକ ଶୋଇଥାନ୍ତି, ତଥାପି ସୂର୍ଯ୍ୟ ଉଦୟ ହୁଅନ୍ତି। ପସନ୍ଦ ଆସୁଥିବା କାମ ସବୁବେଳେ ସଫଳତା, ଶାନ୍ତି ଏବଂ ଆନନ୍ଦ ଦେଇଥାଏ। ଯେତେଦିନ ଯାଏଁ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେଦିନ ଯାଏଁ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ, ସେଇଦିନ ତୁମେ ଖରାପ। ଦୁନିଆରେ ସବୁକିଛି ମିଳିଯାଏ, କେବଳ ନିଜର ଭୁଲ ହିଁ ଦେଖିବାକୁ ମିଳେନି। ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ସେହି ଛୋଟ ତାଲାରେ ପୂରା ଘର କବାଟ ଖୋଲି ହୁଏ। ସେହିପରି ଛୋଟ ଛୋଟ ସୁବିଚାର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। ଜୀବନରେ ସବୁବେଳେ ଶାନ୍ତି ରହିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ ବହୁତ ମଜବୁତ କରିବ। କାହିଁକି ନା ଲୁହା ଥଣ୍ଡାରେ ହିଁ ମଜବୁତ ଥାଏ, ଆଉ ତାକୁ ଗରମ ଅବସ୍ଥାରେ ଯେପରି ଚାହିଁବେ ସେପରି ଆକାର ଦେଇପାରିବେ। ପରିବର୍ତ୍ତନ ବିନା ପ୍ରଗତି ସମ୍ଭବ ନୁହେଁ, ଆଉ ଯିଏ ନିଜ ଚିନ୍ତାଧାରାର ପରିବର୍ତ୍ତନ କରିପାରିନାହିଁ, ସେ କିଛି ବି ପରିବର୍ତ୍ତନ କରିପାରିବ ନାହିଁ। ଆପଣ ଚାଲୁଥିବା ରାସ୍ତାରେ ଯଦି କେହି ସମସ୍ୟାର ପାହାଡ଼ ଛିଡ଼ା କରୁଛି, ତଥାପି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାହିଁକି ନା ଏମାନେ ହେଉଛନ୍ତି ସେହି ଲୋକ ଯିଏ ଆପଣଙ୍କୁ ଚାଲିବା ସମୟରେ ଡେଇଁବା ଶିଖେଇ ଦେଇଛନ୍ତି। ମୁଁ ଲୋକଙ୍କ ନିନ୍ଦା ଆଉ ଅପବାଦକୁ ନୀରବତାର ସହ ଶୁଣେ, କାହିଁକି ନା ଉତ୍ତର ଦେବାର ଅଧିକାର କେବଳ ସମୟ ପାଖରେ ହିଁ ଅଛି। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।